ଦୀପାବଳିରେ ଖାଲି କରି ଚାଲିଗଲା ମା କୋଳ। ଦୀପାବଳି ବୋଲି ସକାଳୁ ସକାଳୁ ମା ସହିତ ଗାଧୋଇବାକୁ ବାହାରି ଯାଇଥିଲେ ରୁଦ୍ର। କିନ୍ତୁ ଜାଣିନଥିଲେ ଦୀପାବଳି ଭଳି ଦିନରେ ସବୁଦିନ ପାଇଁ ତାଙ୍କ ଜୀବନଦୀପ ଲିଭିଯିବ ବୋଲି। ସମସ୍ତେ ଦୀପାବଳି ପାଇଁ ଖୁସିରେ ମସଗୁଲ ଥିବାବେଳେ ଏପଟେ ସମସ୍ତଙ୍କୁ ଅବାକ କରି ଦୁନିଆ ଛାଡ଼ି ଚାଲିଯାଇଛନ୍ତି ରୁଦ୍ରପ୍ରତାପ। ପାର୍ବଣ ଖୁସିରେ ସକାଳୁ ମା ସହିତ ନଦୀକୁ ଗାଧୋଇ ଯାଇ ଆଉ ଘରକୁ ଫେରିଲାନି ପୁଅ। ସାରା ଗାଁରେ ଶୋକର ଛାୟା, ସମସ୍ତଙ୍କ ଆଖିରେ ଲୁହ। ଆନନ୍ଦପୁର ଉପଖଣ୍ଡ ପଦ୍ମପୁର ଗାଁର ରମେଶ ସାହୁଙ୍କ ଏକମାତ୍ର 12 ବର୍ଷର ପୁଅ ରୁଦ୍ରପ୍ରତାପ। କଅଁଳ ଆଖି ଦୁଇଟିରେ ଦେଖିଥିଲେ ହଜାରେ ସ୍ୱପ୍ନ। ଆଜି ଦୀପାବଳି ଥିଲା। ମା ସହିତ ସକାଳୁ ସକାଳୁ ବୈତରଣୀ ନଦୀକୁ ଗାଧୋଇବାକୁ ଆସିଥିଲେ। ଗାଧୋଇବା ସମୟରେ ଅସାବଧାନତା ବଶତଃ ଗଣ୍ଡ ଭିତରକୁ ଭାସି ଯାଇଥିଲେ ରୁଦ୍ର। ମାର ପାଟିତୁଣ୍ଡ ଶୁଣି ତୁରନ୍ତ ସେଠାରେ ସ୍ଥାନୀୟ ଲୋକ ଏକାଠି ହେବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 2 ଘଣ୍ଟା ଖୋଜାଖୋଜି କରିବା ପରେ ରୁଦ୍ରର ମୃତଦେହକୁ ଉଦ୍ଧାର କରିଛନ୍ତି।
ଆମେ 8:40ରେ ଖବର ପାଇକି ଏ ଜାଗାରେ ଆସି ପହଞ୍ଚିଲୁ। ଦେଖିଲୁ ଲୋକ ରୁଣ୍ଡ ହୋଇଛନ୍ତି ଏବଂ କହିଲେ ଜଣେ ଏଇ ଯେଉଁ ପଦ୍ମପୁର 1 ନମ୍ବର ୱାର୍ଡ଼ର ଗୋଟେ ଛୋଟ 12-14 ବର୍ଷର ପିଲାଟି ପାଣିରେ ତା ମା ସାଙ୍ଗରେ ଗାଧୋଇବା ପାଇଁ ଆସିଲା ବେଳେ ବୁଡ଼ି ଯାଇଥିଲା ଏବଂ ତା ବୁଡ଼ିଯିବାଟାକୁ ଖବର ପାଇ ଆମେ ଚାରିକଡ଼ ଯାକ ଖୋଜିଲୁ। ଖୋଜି ଖୋଜି ପରିଶେଷରେ ବର୍ତ୍ତମାନ ଆମେ ତାକୁ ରେସ୍କ୍ୟୁ କଲୁ ପାଣି ଭିତରୁ, ପ୍ରାୟ 2 ପୁରୁଷ ପାଣି।
ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।